ବୀର ମହାରାଜପୁର ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ଗଞ୍ଜେଇ ମାଫିଆଙ୍କୁ ବୀର ମହାରାଜପୁର ପୋଲିସ କାବୁ କରିଥିଲା। କିନ୍ତୁ ମହିଳା ଗଞ୍ଜେଇ ମାଫିଆ ତାଙ୍କ ଫୋନ୍ ଲକ୍ ନ ଖୋଲିବାରୁ ଥାନାବାବୁଙ୍କ ଦବଙ୍ଗଗିରି କହିଲେ ନ ସରେ। ମହିଳା ପୋଲିସ ଥାଇ ମଧ୍ୟ ଜଣେ ପୁରୁଷ ପୋଲିସ ଅଧିକାରୀ ହୋଇ କେଉଁ ଆଇନ ବଳରେ ମହିଳା ଗଞ୍ଜେଇ ମାଫିଆଙ୍କୁ ହାତରେ ବାଡ଼େଇଛନ୍ତି, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ଥାନାବାବୁଙ୍କୁ ଅଞ୍ଚଳରେ ବେଆଇନ ଭାବରେ ମଦ କାରବାର, ଚାକିରି କରାଇଦେବା ବାହାନାରେ ଠକୁଥିବା ଲୋକଙ୍କୁ ଧରିବା ପାଇଁ ଅଭିଯୋଗ କରାଗଲେ ତାଙ୍କର ଫୁର୍ସତ ନାହିଁ ବୋଲି କହୁଛନ୍ତି ଏବଂ ଆମେ କ'ଣ କରିବୁ ବୋଲି ଓଲଟା ଦୋଷ ଲଦି ଦେଉଛନ୍ତି। ସତରେ ବୀର ମହାରାଜପୁର ଅଞ୍ଚଳରେ ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ ଆସିଲା ଦିନଠାରୁ ଅଞ୍ଚଳରେ ଚୋରାଚାଲାଣ ବଢ଼ିବାରେ ଲାଗିଛି। ଦେଖିବାକୁ ବାକି ରହିଲା ଉଚ୍ଚପଦସ୍ଥ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି କି ନିରବଦ୍ରଷ୍ଟା ସାଜୁଛନ୍ତି। ବୀର ମହାରାଜପୁର ସୁରେଶ କର୍ତ୍ତାଙ୍କ report, The Republic Odisha 24 News.